ସମ୍ ହସ୍ପିଟାଲରେ ଅଗ୍ନିଶମ କର୍ମଚାରୀ ନେଲେ ସିପିଆର୍ ଟ୍ରେନିଂ। ୨ ଦିନରେ ୬୫ ଜଣ ଅଗ୍ନିଶମ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଦିନକ ପରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ବହୁ ସଂଖ୍ୟାରେ ଅଗ୍ନିଶମ କର୍ମଚାରୀ ସେଠାରେ ନିୟୋଜିତ ରହିବେ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଅନେକ ଲୋକ ଅଚେତ ହେବାର ଭୟ ବି ରହିଛି। ତେଣୁ ଜରୁରୀକାଳୀନ ପରିସ୍ଥିତିରେ କିପରି ଏକ ଅଚେତ ବ୍ୟକ୍ତିକୁ ସିପିଆର୍ ଏବଂ ଆହତ ଅବସ୍ଥାରେ ଥିବା ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇପାରିବ, ସେ ନେଇ ସମ୍ ହସ୍ପିଟାଲ ଆଗ୍ନିକଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ସମ୍ ହସ୍ପିଟାଲ ପକ୍ଷରୁ ଆଗ୍ନିକଙ୍କୁ ପେସେଣ୍ଟ ସେଫ୍ଟି ଟ୍ରେନିଂ, ବିଏଲଏସ ଏବଂ ସିପିଆର୍ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷଣ ଶିବିରରେ ୬୫ ଜଣ ଆଗ୍ନିକଙ୍କୁ ଆଠଟି ଗ୍ରୁପରେ ଭାଗ କରାଯାଇଥିଲା। ଟ୍ରେନିଂରେ ସମସ୍ତେ କୃତକାର୍ଯ୍ୟ ହୋଇଥିବା ବେଳେ ସମ୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ, ମେଡିକାଲ ଏମର୍ଜେନ୍ସି ବିଭାଗ ମୁଖ୍ୟ ଏବଂ ଅଗ୍ନିଶମ ବିଭାଗ ଡିଜିଙ୍କ ଉପସ୍ଥିତିରେ ମାନପତ୍ର ପ୍ରଦାନ କରାଯାଇଛି। ଟ୍ରେନିଂରେ ସବୁଠାରୁ ଭଲ ପ୍ରଦର୍ଶନ କରିଥିବା ତିନି ଜଣ ଆଗ୍ନିକଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ସମ୍ ହସ୍ପିଟାଲରେ ଏପରି ଟ୍ରେନିଂ ପାଇଁ ଆମ ଟିମ୍ ଆଗକୁ ସବୁ ପରିସ୍ଥିତିରେ ଲୋକଙ୍କର ଜୀବନ ବଞ୍ଚାଇବାରେ ଆହୁରି ଦକ୍ଷ ହୋଇଥିବା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।
ଏବଂ ଜରୁରୀକାଳୀନ ସେବାର ୬୫ ଜଣ କର୍ମଚାରୀଙ୍କୁ ଆଜି ଏଠାରେ ଏମର୍ଜେନ୍ସି ମେଡିସିନ ବିଭାଗର ମୁଖ୍ୟ ଏବଂ ତାଙ୍କର ଯେଉଁ ଅଛନ୍ତି ବିଶେଷଜ୍ଞ ମାନେ ଅଛନ୍ତି, ସେମାନେ ପ୍ରଶିକ୍ଷିତ କରିଛନ୍ତି। କୌଣସି ଲୋକ ଯେତେବେଳେ ଅଚେତ ହେଇଯାଏ ବା ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ଆମ ଲୋକମାନେ ଯେତେବେଳେ ପହଞ୍ଚନ୍ତି, ତାଙ୍କୁ କେଉଁଭଳି ସେବା ସାଙ୍ଗେ ସାଙ୍ଗେ ପ୍ରାଥମିକ ଚିକିତ୍ସା ଦେଇପାରିବେ।
এই ପ୍ରୋଗ୍ରାମଟି ଆମର ଯେଉଁ Fire Services Department, Government of Odisha ପ୍ରାୟ 65 personnel had joined for this training program. ଏଇଟା ଗୋଟେ ତାଙ୍କର ନର୍ମାଲ ସ୍କିଲ୍ ଅପଗ୍ରେଡେସନ୍। ତାଙ୍କର ଏଇଟା ଏଇ ଟ୍ରେନିଂରେ ଫୋକସ୍ ଥିଲା ରିଗାର୍ଡିଂ ସିପିଆର୍ ଏବଂ AED device usage and also transfer of patient from the site of accident to a safe place like hospital.
ସେମାନଙ୍କୁ ଆମେ ଆଠଟି ଟିମ୍ରେ ବିଭାଗ କରିକି 2 ଦିନ ଧରି 8 8 ଘଣ୍ଟା, 16 ଘଣ୍ଟାର ଟ୍ରେନିଂ ଦେଇଛୁ। ବିଭିନ୍ନ ପ୍ରକାର ଯନ୍ତ୍ରପାତି, କେମିତି ଗୋଟେ ବେହୋସ ହୋଇଥିବା ଲୋକଟାକୁ କେମିତି ତାକୁ ଠିକ୍ କିଛି ଆହୁରି ଅଧିକା କ୍ଷତି ନ କରିକି ଉପଯୁକ୍ତ ସୁରକ୍ଷିତ ଜାଗାରେ ଡାକ୍ତରଖାନାରେ ବା ଡାକ୍ତରଖାନା ପଠାଇବାକୁ ପଡ଼ିବ, କେମିତି ତାଙ୍କୁ ଅନକନସିୟସ୍ ଅବସ୍ଥାରୁ ନେଲା ବେଳେ ଆଉ ଯେମିତି କ୍ଷତି ନ ହୁଏ, ସେ ଅକ୍ସିଜେନ୍ କେମିତି ଦେବେ।